ନମସ୍କାର, ମର୍ଣ୍ଣିଂ ବୁଲେଟିନକୁ ସ୍ବାଗତ କରୁଛି ପ୍ରୀତି। ଆଜିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ, ଶପଥ ନେବେ ନବନିର୍ବାଚିତ ସାଂସଦ। ଜୁଲାଇ 3 ଯାଏଁ ଚାଲିବ ଅଧିବେଶନ। ଆଜିଠୁ ଆରମ୍ଭ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବାକୁ ଥିବା ବେଳେ ଲୋକସଭାରେ ମୋଟ 8ଟି ଏବଂ ରାଜ୍ୟସଭାରେ 5ଟି କାର୍ଯ୍ୟଦିବସ ରହିଛି। ପ୍ରଥମ 2 ଦିନ 18ତମ ଲୋକସଭାର ନବନିର୍ବାଚିତ ସଦସ୍ୟମାନେ ଶପଥ ଗ୍ରହଣ କରିବେ। ଏହାପରେ 26 ତାରିଖ ଦିନ ବାଚସ୍ପତି ନିର୍ବାଚନ ରହିଛି। 27 ତାରିଖ ଦିନ ସଂସଦର ଯୁଗ୍ମ ଅଧିବେଶନକୁ ମହାମହିମ ରାଷ୍ଟ୍ରପତି ସମ୍ବୋଧନ କରିବେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ବଳକା ଦିନ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ହେବା ପରେ ଆଜି ପ୍ରଥମ ଥର ନିଜ ଗାଁକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରିବାର ସଦସ୍ୟଙ୍କ ସହ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ନିଜ ଗାଁ ରାୟକଳା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରେ ଏହା ହେବ ତାଙ୍କର ପ୍ରଥମ ଗସ୍ତ। ନିଜ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ପରିବାର ସହ ମଧ୍ୟାହ୍ନ ଭୋଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଜୟପୁର ମା ଭଗବତୀ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଜୟପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ମା ଭଗବତୀଙ୍କ ମନ୍ଦିରରେ ଗତକାଲି ରାତିରେ ଚୋରି ହୋଇଯାଇଛି। ମନ୍ଦିରରେ ଥିବା ସୁନା ଗହଣା ସହ 10,000 ଟଙ୍କା ଚୋରମାନେ ଲୁଟି ନେଇଥିବା ଅନୁମାନ କରାଯାଉଛି। ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ଭାଙ୍ଗି ନଷ୍ଟ କରିଦେଇଛନ୍ତି ଦୁର୍ବୃତ୍ତ। ଏହି ଚୋରି ଘଟଣାକୁ ନେଇ ଜୟପୁର ଟାଉନ ଥାନାରେ ମନ୍ଦିର ପୂଜକଙ୍କ ସହ ମନ୍ଦିର କମିଟିର ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ କମିଟି ବୃନ୍ଦ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଜୟପୁର ଟାଉନ ପୋଲିସ ଏସ୍ଆଇ ଟିମ୍ ସହିତ ଚୋରି ହୋଇଥିବା ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମା ଦକ୍ଷିଣକାଳୀ ବିଦ୍ୟୁତ ଠିକା କର୍ମଚାରୀ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଇଟାମାଟି ଚଳଚ୍ଚିତ୍ର ଭବନ ପରିସରର କଲ୍ୟାଣ ମଣ୍ଡପଠାରେ ମା ଦକ୍ଷିଣକାଳୀ ବିଦ୍ୟୁତ ଠିକା କର୍ମଚାରୀ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସାଧାରଣ ବୈଠକରେ ସଂଘର ସଭାପତି ରବୀନ୍ଦ୍ର ଦାସ ଉପସ୍ଥିତ ହୋଇ ବକ୍ତବ୍ୟ ରଖିଥିଲେ। ବକ୍ତବ୍ୟ ମାଧ୍ୟମରେ ଆଗାମୀ ଦିନରେ କିଭଳି ସଂଘର ସମସ୍ତ ସଦସ୍ୟ କର୍ମଚାରୀ ଏକାଠି ରହିବେ ଓ ରାଜ୍ୟ ସରକାରଙ୍କ ସୁଫଳ ଯୋଜନା ହାତ ମୁଠାକୁ ହାସଲ କରି ସୁଫଳ ପାଇପାରିବେ, ତତ୍ସହିତ ବିଭିନ୍ନ ସମସ୍ୟା ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଉପରେ ଲୋକ ଆଲୋକପାତ କରିବା ସହ ସୁଚିନ୍ତିତ ମତାମତ ଦେଇଛନ୍ତି।
ମାନେ ଏଇଟା ଅଧିବେଶନ ନୁହଁ, ଆମର ଅଧିବେଶନ ହେଉଛି ଡିସେମ୍ବର ନଭେମ୍ବରରେ। ଏଇଟା ଥିଲା ଦକ୍ଷିଣକାଳୀ ବିଦ୍ୟୁତ ଠିକା କର୍ମଚାରୀ ସଂଘର ଏଇଟା ଥିଲା ସାଧାରଣ ସଭା, ଆଉ ଯୋଉଟା କି ପ୍ରତିବର୍ଷ ଆମର ହୁଏ, ସାଧାରଣ ସଭା ହୁଏ, ଆଉ ଏଇ ଟାଇମରେ ସାଧାରଣ ସଭା ହୁଏ, ଆଉ ଡିସେମ୍ବର ନଭେମ୍ବରରେ କରାଯାଉଛି ଆମର ଅଧିବେଶନ।
55 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଚଣ୍ଡିଖୋଲ ପାରାଦୀପକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ ଅଳାବାଙ୍କ ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଏକ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଠାକୁରପାଟଣା ଗ୍ରାମର ଭାଗ୍ୟଧର ସାହୁ। ମୃତକଙ୍କ କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତା ଅବରୋଧ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା କଞ୍ଚନବେଲି ଗ୍ରାମରେ ଜଣେ ମହିଳାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନୟାଗଡ଼ ଜିଲ୍ଲା ସଦର ଥାନା ମାଳିସାହି ଫାଣ୍ଡି ଅନ୍ତର୍ଗତ କଞ୍ଚନବେଲି ଗ୍ରାମରେ ଜଣେ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ହେଲେ ଉକ୍ତ ଗ୍ରାମର ବିଜୟ ନାୟକଙ୍କ ପତ୍ନୀ ରଞ୍ଜିତା ନାୟକ। ଆଜି ସକାଳୁ ରଞ୍ଜିତା ସମସ୍ତ ଘର କାମ ଶେଷ କରି ଗାଁରେ ଥିବା ନଣନ୍ଦଙ୍କ ଘରକୁ ଯାଇଥିଲେ। ନଣନ୍ଦଙ୍କ ପରିବାର ଲୋକେ ବାହାରେ ରହୁଥିବାରୁ ଏହି ଘରକୁ ବିଜୟଙ୍କ ପରିବାର ଦେଖାରଖା କରୁଥିଲେ। ଦୀର୍ଘ ସମୟ ଧରି ରଞ୍ଜିତା ନ ଫେରିବାରୁ ତାଙ୍କ ଶାଶୁ ହାରା ଦେଇ ଖୋଜାଖୋଜି କରି ସେଠାରେ ପହଞ୍ଚିବା ବେଳକୁ ରଞ୍ଜିତା ସିଲିଂ ଫ୍ୟାନ୍ରେ ଝୁଲି ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ପରିବାର ଲୋକେ ରଞ୍ଜିତାଙ୍କୁ ଉଦ୍ଧାର କରି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଡାକ୍ତର ରଞ୍ଜିତାକୁ ମୃତ ଘୋଷଣା କରିବା ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
14 ବର୍ଷର ଝିଅ ମୋର ପାଠ ପଢ଼ୁଥିଲା। ପାଠ ପଢ଼ୁଥିଲା ଯେତେବେଳେ ତାକୁ ବତେଇ ଶିଖେଇକି ମୋ ଝିଅ ମୋ ଘରେ ଅଛି। ତା ମା ଭାଉଜ କହିଲେ ତାଙ୍କ ଘରକୁ ଯା, ସେ ତ ଏମିତି ଝିଅ ଦେବନି, ତାଙ୍କ ଘରକୁ ଗଲେ ସେ ଝିଅ ଦେବ। ହେଲା, ଆମ ଘରକୁ ଯେତେବେଳେ ଗଲେ, ମୁଁ ଭୁବନେଶ୍ୱରରେ ଥିଲି, ଝିଅ ଜେଜିମା ପାଖରେ ଗାଁରେ ପାଠ ପଢ଼ୁଥିଲା। ତାପରେ ପୁଅଟାକୁ ମୋ ଗାଁ ଲୋକ ରଖିଲେ, ଏତେ ରାତିରେ ତୁ କୁଆଡ଼େ ଆସିଛୁ ବୋଲି ମୋତେ ଡକେଇଲେ। ମୋତେ ଡକେଇକି ମୁଁ ନାହିଁ କଲି, ଝିଅ ଦେବି ନାହିଁ। ମୁଁ ମନା କଲି, ଝିଅ ଦେବି ନାହିଁ। ମୋ ଗାଁ ଲୋକ ମୋତେ ବୁଝେଇଲେ। ବୁଝେଇକି ସାଙ୍ଗେ ସାଙ୍ଗେ ଆମ ଗାଁରେ ଗୋଟେ ମହାପୁରୁ ଅଛନ୍ତି, ସେଇଠି ଝିଅକୁ ବାହା କରିଦେଲେ।
ସମୟ ଯାଇଛି, ମର୍ଣ୍ଣିଂ ବୁଲେଟିନକୁ ଏଇଠି ରଖିବା। ନମସ୍କାର।